ଝାରପୋଖରିଆ ପୋଲିସ ସହାୟତାରେ ଝାଡ଼ଖଣ୍ଡ ପୋଲିସ କୋର୍ଟ ଘୋଷଣା ନୋଟିସ୍ ଲଗାଇଲା ଆସାମୀ ଘରେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଥିବା ଦିଘି ଗ୍ରାମରେ ଝାଡ଼ଖଣ୍ଡ ପୋଲିସ ସ୍ଥାନୀୟ ପୋଲିସ ସହାୟତାରେ ପହଞ୍ଚି କୋର୍ଟ ଘୋଷଣା ନୋଟିସ୍ ଲଗାଇଲା ଅଭିଯୁକ୍ତ ରଞ୍ଜନ କୁମାର ସେଠୀଙ୍କ ଘରେ। ପ୍ରକାଶ ଥାଉକି, 2020 ମସିହାରେ ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳାଠାରେ ଥିବା ଜିଓ ଟାୱାରରୁ 10 କେଭିଏ ଡିଜି ଚୋରି ଜେନେରେଟର ସେଟ୍ ତାଙ୍କ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 111K 7846 ସାହାଯ୍ୟରେ ବୋଝେଇ କରି ନେଇଯାଉଥିବା ବେଳେ ଚକୁଳିଆ ଥାନାରେ ଧରାପଡ଼ିଥିଲା। ତେବେ ଚକୁଳିଆ ଥାନା କେସ୍ ନମ୍ବର 19/20ରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ସେହି ମାମଲାଟି ଘାଟଶିଲା କୋର୍ଟରେ ବିଚାରାଧୀନ ରହିଥିଲା। କୋର୍ଟଙ୍କ ରାୟ ପରେ ଅଦ୍ୟାବଧି ଅଭିଯୁକ୍ତ ରଞ୍ଜନ ଉପସ୍ଥିତ ହୋଇନଥିଲେ। ଫଳରେ ମାର୍ଚ୍ଚ 3, 2020ରେ ଧାରା 379, 441, 427, 34ରେ ଥିବା ଅଭିଯୁକ୍ତଙ୍କୁ ଫେରାର ଏବଂ ୱାରେଣ୍ଟ ନୋଟିସ୍ ମାନ୍ୟବର ନ୍ୟାୟାଳୟରୁ ଜାରି ହୋଇଥିଲା। ତେବେ ବିଭିନ୍ନ ସମୟରେ ଝାଡ଼ଖଣ୍ଡ ପୋଲିସ ତାଙ୍କୁ ଧରିବା ପାଇଁ ତାଙ୍କ ଘରକୁ ଆସିଥିବା ବେଳେ 21 ଡିସେମ୍ବର 2024ରେ OD 11K 7846 number ଥିବା ପିକଅପ୍ ଭ୍ୟାନ୍ଟିକୁ ଜବତ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଚକୁଳିଆ ଥାନା ଏସ୍ଆଇ ରବୀନ୍ଦ୍ର ପାଣ୍ଡେ ଏବଂ ଆରକ୍ଷୀ କୁଜକ ପ୍ରସାଦ ସିଂ ଆସି ସ୍ଥାନୀୟ ଝାରପୋଖରିଆ ପୋଲିସ ସହାୟତାରେ ଆରକ୍ଷୀ ନିମାଇ ସୋରେନ ଏବଂ ହୋମଗାର୍ଡ ଗୌରୀଶଙ୍କର ବେହେରାଙ୍କ ସହିତ ଦିଘି ଗ୍ରାମର ଅଭିଯୁକ୍ତ ରଞ୍ଜିତ କୁମାର ସେଠୀ ପିତା ଜିତେନ୍ଦ୍ରନାଥ ସେଠୀଙ୍କ ଘରେ ପହଞ୍ଚି ତାଙ୍କ ନିଜ କାନ୍ଥ ଉପରେ ଘୋଷଣା ନୋଟିସଟିକୁ ଲଗାଇଛନ୍ତି। ଘୋଷଣା ନୋଟିସରେ ଜାନୁଆରୀ 20, 2025ରୁ ମାସକ ମଧ୍ୟରେ କୋର୍ଟ ନିଜକୁ ସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘର ସମ୍ମୁଖରେ ସାକ୍ଷୀ ସହ ଢୋଲ ବଜାଇ ସମସ୍ତଙ୍କୁ ସଚେତନ ମଧ୍ୟ କରିଛି। ଉକ୍ତ ସମୟ ଅବଧିରେ କୋର୍ଟରେ ସମର୍ପଣ ନ କଲେ ତାଙ୍କର ସମସ୍ତ ଚଳନ୍ତି ଅଚଳନ୍ତି ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।